ନମସ୍କାର, ମୁଁ ଡକ୍ଟର ସସ୍ମିତା ନାୟକ, ଫର୍ଟିଲିଟି କନସଲଟାଣ୍ଟ ଏବଂ ସେଣ୍ଟର ହେଡ୍, ଇନ୍ଦିରା ଆଇଭିଏଫ୍, ଭୁବନେଶ୍ୱରରୁ। ଆଜି ଆମେ ଡିସ୍କସନ୍ କରିବା IVF ବା ଯାହାକୁ କୁହାଯାଇଥାଏ ଟେଷ୍ଟ ଟ୍ୟୁବ୍ ବେବି, ତାହା ବିଷୟରେ କିଛିଟା ଭୁଲ ଅଣ୍ଡରଷ୍ଟାଣ୍ଡିଂ ବା ମିଥ୍ ବିଷୟରେ। କିଛିଟା ମିଥ୍ ଅଛି ଯେଉଁଟାକି ଲୋକଙ୍କର ଭୁଲ ବୁଝାମଣା ଯୋଗୁଁ ହୋଇଥାଏ ଏବଂ ଲୋକ ଆଇଭିଏଫ୍କୁ ନେଇକି ଡରିଥାନ୍ତି। ତ ଆଜି ସେଇ ପାଞ୍ଚଟା ଇମ୍ପୋର୍ଟାଣ୍ଟ ମିଥ୍ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ମିଥ୍ ହେଉଛି କି IVF ଯେହେତୁ ଏହା ଇଞ୍ଜେକ୍ସନରେ ହେଇଥାଏ, ତ ବହୁତ ଲୋକ କହନ୍ତି କି ଏଇଟା ଇଞ୍ଜେକ୍ସନରେ ଛୁଆ ବା ଆବନର୍ମାଲ ଛୁଆ ହେବାର ସମ୍ଭାବନା ଥାଏ। କିନ୍ତୁ ତାହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, because first IVF baby 1978ରେ ଲଣ୍ଡନରେ ହେଇଥିଲା, ଲୁଇସ୍ ବ୍ରାଉନ୍। ଏବଂ 1978ରୁ ଏବେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ବେବି ୱାର୍ଲଡ ୱାଇଡ୍ ଜନ୍ମ ହେଇସାରିଲେଣି। ଏବଂ ସବୁ ଜର୍ନାଲ୍ସ ଯଦି ଦେଖିବେ, କେଉଁଠି ବି କିଛି ବି ଡକୁମେଣ୍ଟେସନ୍ ନାହିଁ କି କୌଣସି IVF baby କିଛି ଆବନର୍ମାଲ ବେବି। ବଟ୍ ଫ୍ୟାକ୍ଟ ହେଉଛି କି ନର୍ମାଲ କନସିଭ୍ ହେବା ବେବିର ଯେତେ ପରସେଣ୍ଟେଜ୍ ଆବନର୍ମାଲିଟି ଥାଏ, IVF ପପୁଲେସନରେ ମଧ୍ୟ ସେତିକି ହିଁ ଆବନର୍ମାଲିଟି ଥାଏ। ତାମାନେ ଏହା ବିଲକୁଲ ବି ଭୁଲ ବୁଝାମଣା କି IVF ଦ୍ୱାରା କିଛି ବି ଆବନର୍ମାଲ ବେବି ହେବାର ସମ୍ଭାବନା ବଢ଼ିଯାଉଛି। ସେକେଣ୍ଡ ମିଥ୍ ହେଉଛି କି ଆଇଭିଏଫ୍ରେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ବା ଏଇଟା ପେନଫୁଲ୍ ପ୍ରୋସେସ୍। ତାହା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା। ଆଇଭିଏଫ୍ରେ ବିଲକୁଲ ବି ବେଡ୍ ରେଷ୍ଟ ବା କୌଣସି ପ୍ରକାର କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର ନାହିଁ। ଇଭେନ୍ ଆମ କ୍ଲିନିକ୍ରେ ଯାହା ଆମେ ପ୍ରାକ୍ଟିସ୍ କରୁ, IVF ବା ଏମ୍ବ୍ରିଓ ଟ୍ରାନ୍ସଫର୍ ପରେ ଇଭେନ୍ 5 ମିନିଟ୍ ପରେ ଆମେ ପେସେଣ୍ଟକୁ ଛାଡ଼ି ଦେଇଥାଉ। ଆମେ ଦେଖୁ ଯେଉଁ ପେସେଣ୍ଟ ଅଧିକ ସମୟ ବେଡ୍ ରେଷ୍ଟ ନେଇଥାନ୍ତି, ତାଙ୍କ ଅପେକ୍ଷା ଯେଉଁମାନଙ୍କୁ ଜଲ୍ଦି ଛଡ଼ାଯାଏ ବା ଯେଉଁମାନେ ଆକ୍ଟିଭ୍ ଥାନ୍ତି, ତାଙ୍କର ସଫଳତା ହାର ବରଂ ବେଶୀ ଥାଏ। ସେଥିପାଇଁ କି ଏହା କମ୍ପ୍ଲିଟଲି ମିଥ୍ୟା ବୁଝାମଣା କି ଆଇଭିଏଫ୍ରେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର। ଲୋକଙ୍କର ଭୁଲ ଧାରଣା ଥାଏ କି IVF ବହୁତ painful process. Long backs, maybe 10 years, 50 years back ଯେଉଁ ପ୍ରକାର ଇଞ୍ଜେକ୍ସନ୍ସ ଆସୁଥିଲା କି IVF ପେସେଣ୍ଟକୁ ଦେବା ପାଇଁ, ତାହା ଟିକେ ସାଇଜ୍ରେ ମୋଟା ଥିଲା ବା ଯେଉଁ ହରମୋନ୍ ୟୁଜ୍ ହେଉଥିଲା ତାହା ମେ ବି କିଛିଟା କମ୍ପ୍ଲିକେସନ୍ ଆଣୁଥିଲା। କିନ୍ତୁ ଯୁଗ ହିସାବରେ, ଟାଇମ୍ ହିସାବରେ, ସାଇଣ୍ଟିଫିକାଲି ଜିନିଷ ଏତେ ବେଶୀ ଷ୍ଟ୍ରିମଲାଇନ୍ ହେଇଗଲାଣି, ଏତେ ବେଶୀ ରିଫାଇଣ୍ଡ ହେଇଗଲାଣି, ବହୁତ ଛୋଟରୁ ଛୋଟ ହିଁ ଛୁଞ୍ଚି ୟୁଜ୍ ହୁଏ, ଯେଉଁଟାକି ବହୁତ ବେଶୀ ପେନ୍ ଫ୍ରି ରହେ। ଆଣ୍ଡ ଆକ୍ଚୁଆଲି ଲୋକଙ୍କୁ ଜଣା ହିଁ ପଡ଼େ ନାହିଁ କି they are undergoing certain procedures. Third myth ଥାଏ, ଲୋକଙ୍କର ଧାରଣା ଥାଏ IVF ବା test tube baby last treatment options, but ତାହା ମଧ୍ୟ ମିଥ୍ୟା। ଅଲଦୋ ମୁଁ କହିବି ସେଟା ଫାର୍ଷ୍ଟ ଟ୍ରିଟମେଣ୍ଟ ଅପସନ୍ ନାହିଁ, ବଟ୍ କିଛିଟା କଣ୍ଡିସନ୍ ଅଛି ଯେଉଁଠିକି ସ୍ତ୍ରୀର ଦୁଇ ସାଇଡ଼୍ର ଟ୍ୟୁବ୍ ବ୍ଲକ୍ ଅଛି, ଯେଉଁଠିକି ଅଣ୍ଡାଶୟ ବହୁତ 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 କମ୍ ଅଛି ଯେକୌଣସି କାରଣ ଗାଇନିକ୍ କଣ୍ଡିସନ୍ ପାଇଁକି, ଯେମିତିକି ଟ୍ୟୁବରକୁଲୋସିସ୍ ହେଇଗଲା, ଏଣ୍ଡୋମେଟ୍ରୋସିସ୍ ହେଇଗଲା, କିଛିଟା ସିଷ୍ଟ ବା କିଛିଟା ଲାପ୍ରୋସ୍କୋପି ସିଷ୍ଟେକ୍ଟୋମି, ଏସବୁ ଅଣ୍ଡାଶୟର ମାତ୍ରା ବହୁତ ବହୁତ କମେଇଥାଏ। ତ ଥାର୍ଡ଼ ଥିଙ୍ଗ ହେଉଛି କି ମେଲ୍ ଇନଫର୍ଟିଲିଟି, ଯେଉଁଠିକି ଶୁକ୍ରାଣୁର ମାତ୍ରା ବହୁତ କମ୍ ଅଛି। ଏଇସବୁ କଣ୍ଡିସନ୍ସ ଅଛି ଯେଉଁଠିକି IVF first ଆଉ ବେଷ୍ଟ ଅପସନ୍ ସାବିତ ହେଇପାରିବ। ଆଉ ଫୋର୍ଥ ମିଥ୍ ହେଉଛି କି IVF, ଫାର୍ଷ୍ଟ IVF ମାନେ ଅଲୱେଜ୍ IVF। ସେଇଟା ମଧ୍ୟ ମୁଁ ମିଥ୍ୟା କହିବି। ଫାର୍ଷ୍ଟ IVF କିଛିଟା କଣ୍ଡିସନ୍ ଅଛି, ଯେମିତିକି ଟ୍ୟୁବାଲ୍ ବ୍ଲକ୍ ବା ସିଭିୟର ପୁରୁଷର ଫ୍ୟାକ୍ଟର ବା ସେମେନ୍ ପାରାମିଟର୍ସ ଡିଟେରିଓରେଟେଡ୍ ଅଛି ବା ସିଭିୟରଲି ଅଣ୍ଡାଶୟ କମିଯାଇଛି। ଏଇସବୁ କ୍ଷେତ୍ରରେ ମେ ବି IVF, ମତଲବ ନେକ୍ସଟ IVF ଦରକାର ପଡ଼ିପାରେ। ବଟ୍ କିଛିଟା କଣ୍ଡିସନ୍ ଯେମିତିକି ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି, PCOD, ଯେଉଁଠିକି ଟ୍ୟୁବ୍ସ ଓପେନ୍ ଅଛି, ଶୁକ୍ରାଣୁ ପୁରା ନିଲ୍ ନାହିଁ, କିଛିଟା ମାତ୍ରାରେ କମ୍ ଅଛି, ଏଇସବୁ କ୍ଷେତ୍ରରେ ହେଇପାରେ କି ପ୍ରଥମେ ଆମକୁ ଆଇଭିଏଫ୍ର ଦରକାର ପଡ଼ିଲା to increase our conception chance, କିନ୍ତୁ ପରେ ହେଇପାରେ କି ନର୍ମାଲ ମେଥଡ଼ରେ ମଧ୍ୟ ଦମ୍ପତି କନସିଭ୍ ହେବାର ସମ୍ଭାବନା ଥାଏ। ଫିଫ୍ଥ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଲୋକଙ୍କ ଧାରଣା ଥାଏ ଯେକୌଣସି ଜାଗାରେ IVF ଯାଇକି ଆମେ କରିପାରିବୁ। ତ ୟୁଜୁଆଲି ଯେତେବେଳେ ସେମାନେ IVF centre ଚୟନ କରିଥାନ୍ତି, ତ ସେମାନେ ପ୍ଲାନ୍ କରିଥାନ୍ତି କି ମୋ ନିୟରେଷ୍ଟ ବା ମୋ ନିକଟତର ଜାଗାକୁ ଯାଇକି ମୁଁ IVF କରିବି। ତ ସେଥିପାଇଁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି କି କେଉଁ ଜାଗାକୁ, କେଉଁ IVF କ୍ଲିନିକକୁ ଆମକୁ ଚୟନ କରିବା ଦରକାର। ଯେତେବେଳେ କୌଣସି ଦମ୍ପତି IVF ପାଇଁ ଯାଉଛନ୍ତି, ତାଙ୍କ ମେନ୍ ଫୋକସ୍ ଥାଏ କି ସଫଳତା ବା ସକ୍ସେସ୍। ତ ଆମର ମେନ୍ ଫୋକସ୍ ଥାଏ ସଫଳତା କେଉଁ ଜାଗାରେ ଆମକୁ ମିଳିବ। ତ ସଫଳତା ଯେଉଁ ଆଇଭିଏଫ୍ର ଥାଏ, ତାହା ବହୁତ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରେ, ଯେମିତିକି ଡକ୍ଟର, ଅଭିଜ୍ଞ ଡକ୍ଟର ବା ତାଙ୍କ ଏକ୍ସପର୍ଟାଇଜ୍, ଏମ୍ବ୍ରିଓଲୋଜିଷ୍ଟ ତାଙ୍କର ଏକ୍ସପିରିଏନ୍ସ। ତାଠୁ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମ ଲାବୋରେଟୋରୀ ଫ୍ୟାକ୍ଟର ବା ଆମର ଯେଉଁ ଭ୍ରୂଣାଗାର ଅଛି, ସେଇଠି କେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ଇକ୍ୱିପମେଣ୍ଟ ଅଛି, ଟେକ୍ନୋଲୋଜି ଅଛି, like RI witness system, closed working chamber, କେଉଁ ମେଥଡ଼ରେ କରାହେଉଛି, କେଉଁ ଟାଇପ୍ର ଷ୍ଟିମୁଲେସନ୍ ଇଞ୍ଜେକ୍ସନ୍ସ ଦିଆଯାଉଛି। ତ ସବୁ ଜିନିଷ ବହୁତ ହାଇଏଷ୍ଟ କ୍ୱାଲିଟି ସହିତ ଥିଲେ ହିଁ ଆମକୁ ଅଧିକରୁ ଅଧିକ ସଫଳତା ମିଳିବ। ସେଥିପାଇଁ ସେହି କ୍ଲିନିକ୍ରେ ଯେଉଁଠିକି ଆଧୁନିକ ସୁବିଧା ସବୁ ଉପକରଣ ଉପଲବ୍ଧ ଅଛି, ଆଧୁନିକ ସିଷ୍ଟମ୍ସ ଅଛି, ଯେମିତି RI witness system, closed working chamber, PRP, blastocyst, laser assisted hatching, embryo glue, ଏସବୁ ଜାଗାରେ ଯଦି ଆମେ IVF process କରିବା, ଆମକୁ ଅଧିକରୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିବ। ଧନ୍ୟବାଦ।